ପ୍ରଥମେ ବୋଧେ ସୂଚନା ଦିଆଯାଇଥିଲା 4:30 ବୋଲିକି, କିନ୍ତୁ ମନ୍ତ୍ରୀଙ୍କର ଯେହେତୁ ରାୟଗଡ଼ାରେ ବି କାର୍ଯ୍ୟକ୍ରମ ଥିଲା ଏବଂ ରାୟଗଡ଼ାରୁ ବାହାରିଲାକୁ ବିଳମ୍ବ ହେଇଗଲା, ତେଣୁ ଆପଣମାନେ ଟିକେ ବିରକ୍ତ ନିଶ୍ଚୟ ହେଉଥିବେ। ଆମେ ଚେଷ୍ଟା କରିବୁ ସମ୍ୟକ ଭାବରେ କହିକି ଯେତିକି କମ୍ରୁ କମ୍ ସମୟ ଭିତରେ ଏବଂ ଆପଣମାନଙ୍କୁ ଫ୍ରି କରିବା ପାଇଁ। ବଜେଟ୍ ବିଷୟରେ ତ ଆପଣମାନେ ଟିଭିରେ ଦେଖି ସାରିଛନ୍ତି, କେନ୍ଦ୍ର ବଜେଟ୍ କୁହନ୍ତୁ କିମ୍ବା ରାଜ୍ୟ ବଜେଟ୍ କୁହନ୍ତୁ, ଯେଉଁମାନେ ଦେଖିଛନ୍ତି ତାଙ୍କୁ ସେ ସୂର୍ଯ୍ୟକୁ ଦୀପ ଦେଖିଲା ପରି ହେବ। ତଥାପି ଯେହେତୁ ଆମର ଦଳ ଆମକୁ ଦାୟିତ୍ୱ ଦେଇଛି ଏବଂ ବିଶେଷ କରିକି ଯେ କିଛି ଯଦି ଆପଣଙ୍କ ଠାରୁ ଫିଡ଼ବ୍ୟାକ୍ ଆଜି ଯଦି ମିଳେ, ହୁଏତ ଆଗାମୀ ବଜେଟରେ କିଛି ସଂଶୋଧନ କରାଯାଇପାରେ, ସେଇ ଦୃଷ୍ଟିରୁ ମଧ୍ୟ ଏବଂ କେଉଁ ପ୍ରକାର ପ୍ରତିକ୍ରିୟା ରହୁଛି ସେଇଟା ଜାଣିବା ପାଇଁ ଆଶା କରୁଛୁ। କେନ୍ଦ୍ର ବଜେଟ୍ ଏବଂ ରାଜ୍ୟ ବଜେଟ୍ ନେଇକି ଆପଣମାନେ ଉତ୍ସାହିତ ଥିବେ। ଏଇଥିରେ କିଛି କିଛି ଟିକେ ସଂଖ୍ୟା ମୁଁ କହିବା ପାଇଁ ଚାହିଁବି। 2014 ପୂର୍ବରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ 2014ରେ NDA ସରକାର, ମୋଦିଙ୍କ ଅମଳରେ, ତା ଆଗରୁ ତ ବାଜପେୟୀଙ୍କର ଥିଲେ, 2014ରେ ଆରମ୍ଭ ହେଲା। ତା ପୂର୍ବରୁ 2013-14ର ବଜେଟ୍ କିଛି କିଛି ଜାଣିଲେ ମୁଁ ଭାବୁଛି ଟିକେ ସହାୟକ ହେବ। 2013-14ର ବଜେଟ୍ ପରିମାଣ ଥିଲା 16,63,673 କୋଟି, 16,63,673 କୋଟି। ଏଇ ବର୍ଷ ବଜେଟକୁ ଦେଖିବା ଯଦି 50,65,345 କୋଟି, ଅର୍ଥାତ୍ ପାଖାପାଖି 3 ଗୁଣ। ବିଗତ 11 ବର୍ଷରେ ବଜେଟ୍ ପରିମାଣ ହେଇଛି 3 ଗୁଣ। ଆମେ ଫିକ୍ସ ଡିପୋଜିଟ୍ ରଖିଲେ ମଧ୍ୟ ଡବଲ ହେବ କି ନାହିଁ, କି କୌଣସି ବ୍ୟବସାୟ କଲେ ମଧ୍ୟ ଡବଲ ହେବ କି ନାହିଁ, କିନ୍ତୁ ବଜେଟ୍ 3 ଗୁଣ ହେବା 11 ବର୍ଷରେ କମ୍ କଥା ନାହିଁ, 16 ଲକ୍ଷରୁ 50 ଲକ୍ଷ। ଏଥିରେ ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିରୁ ଯେଉଁଟାକୁ ପ୍ରାଧାନ୍ୟ ଦେଇଛନ୍ତି, ଏଇଥର ବଜେଟ୍ ବିଗତ ଦିନରେ କହି ଆସୁଛନ୍ତି ଯେ ଚାଷୀ, ମହିଳା, ଗରିବ ଏବଂ ଯୁବକ ଏମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଆପଣ ଜାଣିକି ଖୁସି ହେବେ, ଚାଷୀଙ୍କର ଚାଷର ଯେଉଁ ଆଲଟମେଣ୍ଟ ଥିଲା 2013-14ରେ ଚାଷରେ 27,049 କୋଟି ଟଙ୍କା ଥିଲା। ଏଇ ବର୍ଷର ବଜେଟ୍ ଚାଷରେ ହେଇଛି 1,37,756, ମାନେ 5 ଗୁଣ। ତେଣୁକରି ଆମ ସରକାର, ମୋଦିଙ୍କ ସରକାର ଚାଷୀଙ୍କୁ ଚାଷକୁ କେତେ ପ୍ରାଧାନ୍ୟ ଦେଉଛନ୍ତି। ଓଭରଅଲ୍ 3 ଗୁଣ ହେଇଥିଲେ ବଜେଟ୍ ଚାଷରେ, ଚାଷୀଙ୍କ ପାଇଁ ଏବଂ ଚାଷ ପାଇଁ 5 ଗୁଣ ବଢ଼ିଛି। ସେମିତି ଯୁବକ ତାଙ୍କର ପ୍ରାଧାନ୍ୟ, ଯୁବକ ପାଇଁ ଯେଉଁଟା ଥିଲା ବିଗତ ଦିନରେ ଆଲଟମେଣ୍ଟ ବଜେଟରେ, ଏଇ ବର୍ଷ 2013-14 ତୁଳନାରେ 6 ଗୁଣ ହେଇଛି। ୟୁଥ୍ ଆଫେୟାର୍ସ, ସ୍ପୋର୍ଟସ, ଯେଉଁଟାକି ଭାରତରେ ଆଗାମୀ 2036ର ଅଲିମ୍ପିକ ହୋଷ୍ଟ କରିବା ପାଇଁ ଯେଉଁଟା ଆଶା ରଖିଛନ୍ତି, ଏବଂ ସେହି ସମୟରେ ଯେତେବେଳେ ଯଦି ଆମେ ଅଲିମ୍ପିକ ପାଉଛୁ, ସେହି ସମୟରେ ମୋଦିଙ୍କର ସ୍ୱପ୍ନ ଅଛି ଯେ ଆମ ଭାରତବର୍ଷ ଯୁବକମାନେ ଅଧିକାଂଶ କେମିତି ପଦକ ନେବେ। ସେଇଥିପାଇଁ ଯେଉଁ ପରିମାଣରେ ଯୁବ ବ୍ୟାପାର ପାଇଁ ରଖାଯାଇଛି, 2013-14ରେ ଯଦି ଦେଖିବା ତାହେଲେ ଆଲଟମେଣ୍ଟ ଥିଲା 1219 କୋଟି ଟଙ୍କା, ଏଇ ବର୍ଷ ହେଉଛି 7,794 କୋଟି, ଯେଉଁଟାକି 6 ଗୁଣ। ସେହିପରି ମହିଳାଙ୍କ ପାଇଁ ଏବଂ ଗରିବ କଲ୍ୟାଣ ପାଇଁ ଏତେ ଗୁଡ଼ିଏ ଯୋଜନା କରିଛନ୍ତି, ସେଟା ଗୋଟେ ଜାଗାରେ ସମରି କରିବା ସମ୍ଭବପର ହେଲା ନାହିଁ ଏବଂ ମା ଭଉଣୀଙ୍କ ପାଇଁ ମଧ୍ୟ ସମ୍ଭବପର ହେଲା, କିନ୍ତୁ ପ୍ରାୟୋରିଟିରେ ଆପଣ ଯେଉଁମାନେ ଡିଟେଲ ଆପଣ ଯିବେ ଜାଣିପାରିବେ କେତେ ଗୁଣରେ ଏ ପ୍ରାଧାନ୍ୟ ଦିଆଯାଇଛି। ସେମିତି ଅନ୍ୟାନ୍ୟ ସେକ୍ଟରରେ, ବିଶେଷ କରି ଯେଉଁ ଯେଉଁ ସେକ୍ଟରକୁ ମୋଦିଜୀ ପ୍ରାୟୋରିଟି ଦେଇଛନ୍ତି, ସେଥିରେ ବଡ଼ ମୁଁ ତ ଏଗ୍ରିକଲଚର କହିଲି, ତା ସହିତ ଡିଫେନ୍ସ, ପ୍ରତିରକ୍ଷାରେ 2013-14ରେ ଯଦି ଥିଲା 2,03,000 କୋଟି ଟଙ୍କା, ଏଇ ବର୍ଷ ଅଛି 6,81,000 କୋଟି ଟଙ୍କା, ପାଖାପାଖି 3.5 ଗୁଣ। ଏବଂ ସ୍ୱାସ୍ଥ୍ୟରେ ସେମିତି 3 ଗୁଣ ପାଖାପାଖି, 37,000 କୋଟିରୁ 99 କୋଟି ଟଙ୍କା, 99,000 କୋଟି ଟଙ୍କା, 37,000 କୋଟିରୁ। ରେଲୱେରେ ଯେଉଁଟା ଗୌରୀ ଉଲ୍ଲେଖ କରୁଥିଲେ, ରେଲୱେରେ ଆମେ ସିଂହଭାଗ ପାଇଛୁ। ଓଡ଼ିଶାରେ ନୂଆ ପ୍ରକଳ୍ପ ମଧ୍ୟ ପାଇଛୁ। ଭଦ୍ରାଚଲମରୁ ଜୁନାଗଡ଼ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ, ଦୁଇ ପର୍ଯ୍ୟାୟରେ ସାଙ୍କସନ୍ ହେଇଥିଲେ ମଧ୍ୟ 460 କୋଟି, 460 କିଲୋମିଟର। ଆମେ ଯଦି କହିବା ତାହେଲେ ସ୍ୱାଧୀନ ଭାରତରେ ସବୁଠାରୁ ତୃତୀୟ ଦୀର୍ଘତମ ରେଲୱେ ଲାଇନ୍ ଏଇଟା ହେବ, ମାନେ ସ୍ୟାଙ୍କସନ୍ ହେବାରେ ନୂଆ ଲାଇନ୍। ସବୁଠୁ ଲମ୍ବା ହେଉଛି 750 କିଲୋମିଟର, 750 କିଲୋମିଟର ବମ୍ବେରୁ ମ୍ୟାଙ୍ଗଲୋର। ତା ପରଟା ହେଉଛି 520 କିଲୋମିଟର, ଯେଉଁଟା ଜମ୍ମୁ କାଶ୍ମୀରରୁ ବାରାମୁଲା, 520 କିଲୋମିଟର। ତାପରେ ନେକ୍ସଟ ହେଉଛି ଆମର ଅଞ୍ଚଳ ପାଇଛୁ ଆମେ 460 କିଲୋମିଟର। ରେଲୱେରେ ଯେଉଁଟାକି 26,000 କୋଟି ମାତ୍ର ଥିଲା ଆଲଟମେଣ୍ଟ 2013-14ରେ, ଏଇ ବର୍ଷ ଆଲଟମେଣ୍ଟ ହେଉଛି 2,55,000 କୋଟି ଟଙ୍କା।
ବାପରେ!
9 ଗୁଣ, 9 ଗୁଣ, 10 ଗୁଣ ପାଖାପାଖି, 9.8। ସେମିତି ମୋଦିଜୀ ଯୋଉଟା ଦଉଛନ୍ତି, ଗୋଟେ ଚାରିଟା ମେଜର ସ୍ତମ୍ଭ କହୁଛନ୍ତି, ଏଗ୍ରିକଲଚର, MSME, transportation ଏବଂ ଏକ୍ସପୋର୍ଟ। ଏଇ ଚାରିଟା ସ୍ତମ୍ଭ ହିଁ ଆମକୁ ଆଗ ଯୋଉଟା ଭାରତକୁ ବିକଶିତ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେଇଥିରେ ମେଜର ଭୂମିକା ରହିବ ଟ୍ରାନ୍ସପୋର୍ଟେସନର, ସିଭିଲ ଏଭିଏସନ କୁହନ୍ତୁ, ରେଲୱେ କଥା କହିଲି ଏବଂ ରୋଡ ରାସ୍ତାରେ, ରୋଡରେ ସେମିତି ଆଲଟମେଣ୍ଟ ଯୋଉଟାକି 2013-14ରେ ମାତ୍ର 31,000 କୋଟି ଟଙ୍କା ଥିଲା, ଏଇ ବର୍ଷରେ ରୋଡ ସେକ୍ଟର ଆଲଟମେଣ୍ଟ ହେଉଛି 2,87,000 କୋଟି। ଏଇ ବି 9 ଗୁଣ ପାଖାପାଖି। ସେମିତି ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ସେ ବହୁତ ପ୍ରାଧାନ୍ୟ ଦେଇଛନ୍ତି। MSME କଥା ମୁଁ କହୁଥିଲି, ମୋଦିଙ୍କର ଯୋଉଟା ଦୃଢ଼ ବିଶ୍ୱାସ ଯେ ଭାରତକୁ ଯଦି ଆଗକୁ ନେବାର ଅଛି, MSME ଆଉ ଗୋଟେ ସେକ୍ଟର ଯୋଉଟା ଆମକୁ ମଜବୁତ କରିବାର ଅଛି। ୟାର ଭିତରେ MSME ମନ୍ତ୍ରୀ ମଧ୍ୟ ଗୋଟେ ପ୍ରୋଗ୍ରାମ କରୁଥିଲେ ଓଡ଼ିଶାକୁ ଆସିବା ପାଇଁ, 2 ଦିନିଆ କର୍ମଶାଳା ପାଇଁ। କୌଣସି କାରଣବଶତଃ ଟିକେ ପୋଷ୍ଟପୋନ୍ ହେଇଛି। ଆସିବେ ସିଏ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅନ୍ତତଃ ମୋର ଯେଉଁ ତିନିଟି ଜିଲ୍ଲା ଅଛି, ନବରଙ୍ଗପୁର, ମାଲକାନଗିରି, କୋରାପୁଟରେ ସେକ୍ରେଟାରୀ ଠାରୁ ଡାଇରେକ୍ଟରମାନଙ୍କୁ ନେଇକି ଏଇଠି ଗୋଟେ ଗୋଟେ କର୍ମଶାଳା କରିବେ। ଆମର ଯେଉଁ ଉଦ୍ୟମୀ ଅଛନ୍ତି, ସେମାନଙ୍କୁ କେମିତି ଆମେ MSMEରେ ବେଶୀରୁ ବେଶୀ ସାମିଲ କରିକି ଏରିଆକୁ ଆଗକୁ ନେବା। MSMEରେ ସେମିତି ଆଲଟମେଣ୍ଟ ଯୋଉଟା 2013-14ରେ ଥିଲା 3289 କୋଟି, ଏଇ ବର୍ଷ ଆଲଟମେଣ୍ଟ ହେଉଛି 23,168 କୋଟି, 7 ଗୁଣ MSMEରେ। ସେମିତି ଆଉ ଯେଉଁ ମେଜର ମେଜର ସେକ୍ଟର ହେଇଛି, ଆମେ ଏନର୍ଜି ସେକ୍ଟରରେ ଆପଣ ଜାଣିଛନ୍ତି 80% ପେଟ୍ରୋଲିୟମ ଆମେ ଇମ୍ପୋର୍ଟ କରୁଛୁ, ଆମଦାନୀ କରୁଛୁ। ୟାରି ଭିତରେ ଯୋଉଟା ବାୟୋଫୁଏଲ ପେଟ୍ରୋଲରେ ଲକ୍ଷ୍ୟ ରଖାହେଇଛି 2030 ସୁଦ୍ଧା 30% ସାମିଲ କରିବା ପାଇଁ। ବର୍ତ୍ତମାନ ଡିଜେଲରେ ମଧ୍ୟ ସାମିଲ ହେଲାଣି, ଯୋଉଟା ethanol, petroleum diesel quality, petrol quality। ଏବଂ ଧୀରେ ଧୀରେ ମୋଦିଙ୍କର ଯୋଉଟା ଅଛି ଯେ ଆମେ ଯେତେ ଆତ୍ମନିର୍ଭର କଥା ସେ ବାରମ୍ବାର କହୁଛନ୍ତି, ସବୁଠୁ ଆମେ ଯଦି ଅନ୍ୟ ଉପରେ ନିର୍ଭର କରୁଛୁ, ସେଟା ହେଉଛି ପେଟ୍ରୋଲିୟମ ସେକ୍ଟର, ଯେଉଁଥିରେ ଅତି 80% ଇମ୍ପୋର୍ଟ କରୁଛୁ। ତାଙ୍କର ଲକ୍ଷ୍ୟ ଅଛି ଯେତେବେଳେ ଭାରତ ବିକଶିତ ହେଇଥିବ, ସେତେବେଳେ କୌଣସି ପ୍ରକାର ବାହ୍ୟ ଦେଶରୁ ଆମେ ଏନର୍ଜି କୌଣସି ମତେ ଇମ୍ପୋର୍ଟ କରିବୁ ନାହିଁ। ସେଇ ଦୃଷ୍ଟିରୁ ସେ ଯେତେ ପ୍ରକାର ନ୍ୟୁ ଏବଂ ରିନ୍ୟୁଏବଲ୍ ଏନର୍ଜି ନାଁରେ ଇଥେନଲ କଥା କୁହନ୍ତୁ, ସୋଲାର ଏନର୍ଜି କଥା କୁହନ୍ତୁ, ନ୍ୟୁକ୍ଲିୟର ଏନର୍ଜି କଥା କୁହନ୍ତୁ, ଅଲ୍ଟରନେଟ୍ ଏନର୍ଜି ବାୟୋଫୁଏଲ ଛାଡ଼ିକିରି, ମାନେ ଫସିଲ ଫୁଏଲ ଛାଡ଼ିକି ତାକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ନ୍ୟୁ ଏବଂ ରିନ୍ୟୁଏବଲ୍ ଏନର୍ଜିରେ 2013-14ରେ 1533 କୋଟି ଥିଲା, ଯୋଉଟା ଏ ବର୍ଷ 26,549 କୋଟି। ଏଇଟା ମଧ୍ୟ 17 ଗୁଣ, 2013-14 ତୁଳନାରେ 17 ଗୁଣ। ଏବଂ ଆଉ ବଡ଼ ସେକ୍ଟର ଯୋଉଟା ଅଛି, ସେଇଟା ହେଉଛି ଟୁରିଜିମ୍। ଟୁରିଜିମକୁ ମଧ୍ୟ ସେ ବହୁତ ମହତ୍ଵ ଦେଇଛନ୍ତି ଏବଂ ତାର ସିଂହଭାଗ ଓଡ଼ିଶା ପାଇଥିବ। ବିଭୂତି ଭାଇ କହିବେ, ଏ ପୁରା ଭାରତବର୍ଷରେ 50ଟା ସ୍ପଟ ସେ ଆଇଡେଣ୍ଟିଫାଇ କରିବା ପାଇଁ ଚାହୁଁଛନ୍ତି ଯେ 50ଟା ଜାଗା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଟୁରିଷ୍ଟ ସ୍ପଟ ହେଇଥିବ। ତା ଭିତରେ ନିଶ୍ଚିତ ଭାବରେ ଭାରତ, ଓଡ଼ିଶା ମଧ୍ୟ ତାର ଭାଗ ପାଇବ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରିସର୍ଚ୍ଚକୁ ସେ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ଯୋଉଟାକି 8,000 କୋଟି ମାତ୍ର ଥିଲା 2013-14ରେ, ଏଇ ବର୍ଷ ଆଲଟମେଣ୍ଟ 38,000 କୋଟି ଟଙ୍କା ଅଛି। ଇଏ ବି ପାଖାପାଖି 5 ଗୁଣ। ଏବଂ ଅର୍ବାନ ଡେଭଲପମେଣ୍ଟକୁ କାହିଁକି ନା ଲୋକ ଧୀରେ ଧୀରେ ଅର୍ବାନ ଆଡ଼କୁ ଯାଉଛନ୍ତି, ଯୋଉଟାକି ଓଡ଼ିଶା ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ନୂଆ ଟାଉନସିପ୍ ଡେଭଲପ କରିବା ପାଇଁ, କାହିଁକି ନା ଏକ୍ଜିଷ୍ଟିଂ ଟାଉନସିପ୍ରେ ବହୁତ ପ୍ରେସର ପଡୁଛି, ନୂଆ ଟାଉନସିପ୍ ଡେଭଲପମେଣ୍ଟ ହେବା ଦରକାର। ସେମିତି ଅର୍ବାନ ଡେଭଲପମେଣ୍ଟରେ ମଧ୍ୟ ପାଖାପାଖି 9.5 ଗୁଣ ଆଲଟମେଣ୍ଟ 2013-14 ତୁଳନାରେ, ଯୋଉଟାକି 10,000 କୋଟି ଥିଲା, ଏ ବର୍ଷ 96,777 କୋଟି ଅର୍ବାନ ଡେଭଲପମେଣ୍ଟରେ। ଏବଂ ଟ୍ରାଇବାଲ ଆଫେୟାର୍ସ ମଧ୍ୟ ବହୁତ ଗୁରୁତ୍ୱ ଦେଉଛନ୍ତି ମୋଦିଜୀ। ଟ୍ରାଇବାଲ ଏରିଆ ଗୁଡ଼ାକ ଯୋଉଗୁଡ଼ାକ ବିକାଶର ବଞ୍ଚିତ ଥିଲେ, ସେଇଠି ମଧ୍ୟ 42 4200 କୋଟିଟାକୁ ବଢ଼ିକି 14,900 କୋଟି ହେଇଛି, 3.5 ଗୁଣ। ଏବଂ ୱାଟର ରିସୋର୍ସ, ଜଳ ସଂସାଧନ, ଯୋଉଟା ମାତ୍ର 2000 କୋଟି ଥିଲା, ସେ ଯାଇକି 99,000 କୋଟି, ମାନେ 47 ଗୁଣ। ଏଇଥିରେ ଆମର ପ୍ରତି ଘରକୁ ହର ଘର ନଳ ସେ ଜଳ ଠାରୁ ନେଇକି ଜଳସେଚନ ଇତ୍ୟାଦି ଅଛି। ଅତଏବ ସମସ୍ତ ସେକ୍ଟରକୁ ଯୋଉଟା ସେ ପ୍ରାଧାନ୍ୟ ଦେଇଛନ୍ତି, କେବଳ କହିନାହାନ୍ତି, ସେ ଅନୁସାରେ ବଜେଟର ଟଙ୍କାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ବହୁତ ତାର ସିଂହଭାଗ ଓଡ଼ିଶା ମଧ୍ୟ ପାଇଛି। ମୁଁ ଆଉ ବିଶେଷ କହିବି ନାହିଁ। ଡିଟେଲରେ କହିଲେ ତ ବହୁତ ଲମ୍ବା ଅଛି। ଆପଣ ଯିଏ ଯିଏ ଚାହିଁବେ, ମୁଁ ପର୍ସନାଲି ସେୟାର ମଧ୍ୟ କରିପାରିବି।